ମାରିଦେମି ଜାଣିଛୁ ନା ଗୋଟେ ଗୁଇଠା।
ଖାଇବ ନା ମାଡ଼େଇକି ଏଇ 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 ଏତେ ବଡ଼ ବଡ଼।
ପାଠ ସାଠ କିଛି ଜାଣିନି, ତାଡ଼ି ଉଷ।
ମୋ ବାପା ଆସି କହିବେନି।
ବାପା ତ ମୁଣ୍ଡେଇବ ଠାକୁଲେ ହେଲା ଧନ ମା ଗେଲୁ, ମୋ ସୁନା, ମୋ ରୂପା, ମୋ ହୀରା କହିକି ମୁଣ୍ଡେଇବ। ମୁଁ କଣ କହିଛି କି ନା ବା ସବୁ ଶିଖାନ୍ତି ନା ଶିକାର ବସେଇକି ଚତୁରୀ ମୁଇଁ।
ପଇସା ନବୁ, ପଇସା ଆନେ।
ତୋର ସବୁବେଳେ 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 କି ପଇସା ଲୋ? ସବୁବେଳେ କି ପଇସା ଲୋ? ର ର ର ର, ପଇସା ପଡ଼ିଯିବ। ରହିଲା ଏତେ କରିବା ଭିତରେ ବି ତମେ ଦି ଜଣଙ୍କୁ ଛାଡ଼ି ମୁଁ କେତେ ଫେରେ ଏକିଟିଆ ଘର ଆଡ଼ଜଷ୍ଟ କରି ରହିନି। ଘର କାମ ହେଲା, ଏଟା ସେଟା ହେଲା, ସବୁ ତ ମୁଁ ଚଳଉଛି। ତମର ଏଠାରୁ ଦେଢ଼ ଘଣ୍ଟା ଚଳଉଛି, ଖାଉଛ ପିଉଛ, ସବୁ ଭଲ ରହୁଛ। ମୁଁ ତ ଖାଇବା ପିନ୍ଧିବା ନାଇବାର କୌଣସିର ଅଭାବ କରୁନି। ତମେ ଦିଟା ଛୁଆ ଯଦି ଶାନ୍ତିରେ ନ ରହିବ, ଯାହା ଘର 5ଟା 10ଟା ଛୁଆ, ସେ ଘରେ କେନ ଶାନ୍ତିରେ ରହିବ କହନା ଦେଖି?
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଭିଡ଼ିଓର ପଛକୁ ଯିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍।
ଭାଇ ଭାଇ, ମୋର ଗୋଟେ କଥା ରଖିବୁ ନା?
କିସ?
ମୁଁ ଆଜି କମ୍ପ୍ୟୁଟର ଯିବି, ମୋତେ ଦବୁ ନା 150 ଟଙ୍କା? ମୁଁ ଫେସ୍ ୱାଶ୍ ଆଉ କ୍ରିମ୍ ଆଣିବି।
150 ଟଙ୍କା କାଇଁ ଦେବି 150 ଟଙ୍କା?
ମୁଁ ଫେସ୍ ୱାଶ୍ ଆଉ କ୍ରିମ୍ ଆଣିବି।
ଫେସ୍ ୱାଶ୍ ନଗେଇ କିସ?
ଫେସ୍ ୱାଶ୍ ନଗେଇ କ'ଣ ହୁଅନ୍ତି?
ତୋର ସବୁବେଳେ କିସ ପଇସା ଲୋ? ହାଁ?
ନା, ତୁ ଦବୁ।
ଏତେ ବଡ଼ ଛୁଆଟା ହେଇଛି, କିସ ଫେସ୍ ୱାଶ୍ ସବୁବେଳେ?
ମା, ମତେ ଦବୁନି କଣ ପାଇଁ?
କଣ ପାଇଁ ଦେବି?
ନା, ତୁ ଦବୁ।
ନା, କଣ?
ତୁ ଦବୁ।
ମୁଁ ଦେମି।
ତୁ ଦବୁ।
ସବୁବେଳେ କିସ ପଇସା ଲୋ?
ନା, ତୁ ଦବୁ।
ସବୁବେଳେ ପଇସା ଦିଏ।
ହଁ, ତୁ ଦବୁ।
ନା, ଦେମି।
ମୁଁ ତତେ ସବୁବେଳେ ମାଗୁଛି କି?
ତୁ ତ ସବୁଦିନ ମାଗୁଛୁ। ଆଜି ବିସ୍କୁଟ ଖାଇମି, ଦେ ପଇସା। ଆଜି ଚକୋଲେଟ ଖାଇମି, ଦେ ପଇସା। ଆଜି ଗୁପଚୁପ ଖାଇମି, ଦେ ପଇସା। ସବୁଦିନ ତ ପଇସା ବାର।
ନା, ତୁ ଦବୁ କହିନି ନା? ତୁ ଇନକମ୍ କରିନି, ତୁ ପଇସା ଦବୁ।
ମୁଁ ଦେମି। ତୁ ମୁଁ ତୁ ସବୁଦିନ କିସ ପଇସା ନବୁ?
ନା। ନା, ତୁ ଦବୁ ସବୁ।
ନା, ତୁ ନବୁ।
ନା।
ଦରକାର।
ହେଇପାରିବନି, ତୁ ଦବୁ।
ପଇସା ନେଇ କିସ କରିବୁ?
ତୋତେ ଶୁଣା ଯାଉନି କି ମୁଁ କହୁଛି ଫେସ୍ ୱାଶ ଆଣିବି, କ୍ରିମ୍ ଆଣିବି?
ଫେସ୍ ୱାଶ ନଗେଇ କିସ କରିବୁ ମତେ ଟିକେ?
ମୁଁ ସଫା ହେବି।
ଯାଉ ତ କାଳି ବହି ଫେସ୍ ୱାଶ ନଗେଇବ ଇଏ।
ତୁ ଦବୁ ନା ନାଇଁ କଣ? ଏତେ କଥା କାହିଁ କହୁଛୁ?
ତୁ କେଠି ଯିବୁ? କମ୍ପ୍ୟୁଟର ଯିବୁ?
ହୁଁ।
କମ୍ପ୍ୟୁଟର ଯିବୁ ନା ଆଉ ଏଟା କମ୍ପ୍ୟୁଟର ମାନେ କିସ କନା? କମ୍ପ୍ୟୁଟର ସ୍ପେଲିଂ କନା ଦେଖିଆ।
ମୁଁ କରିବିନି। ତତେ ମୁଁ ମାଗୁଛି ପଇସା ଦେବା କଥା, ଦବୁ। ମୁଁ କମ୍ପ୍ୟୁଟର ସ୍ପେଲିଂ କାହିଁକି ନା, ତୁ
ମୁଁ ଦେବିନି। ମୁଁ ଦେମି ନାହିଁ। ଇଏ ଗୋଟେ ଛୁଆ, ଦେଖନ୍ତୁ ଆପଣମାନେ, ଇଏ ଗୋଟେ ଛୁଆ ମାନେ ପ୍ରତିଥର ପ୍ରତିଦିନ ମାଗୁଛି, ଭାଇ 10 ଟଙ୍କା ଦେ ନା, ଭାଇ 10 ଟଙ୍କା ଦେ, ମୁଁ ଚକୋଲେଟ୍ ଆଣିବି, ଭାଇ 10 ଟଙ୍କା ଦେ, ମୁଁ ଗୁପଚୁପ ଖାଇମି, ଭାଇ 10 ଟଙ୍କା ଦେ, ମୁଁ ଏଟା କରିମି ସେଟା କରିମି। ସବୁଦିନ ତା ପଛରେ 50 ଟଙ୍କା ଖର୍ଚ୍ଚ। କି ଏତେ ବଡ଼ ଛୁଆ ହେଲୁଣି, କି ପଇସା ଲୋ?
ମୋର କଣ କିଛି ମନ ବୋଲି ଗୋଟେ ଜିନିଷ ନାହିଁ କି?
ନା, ମନ ବୋଲି କିଛି ନାହିଁ।
ନା।
ତୁ ଯୋଉ କମ୍ପ୍ୟୁଟର ଯାଉଛୁ, କମ୍ପ୍ୟୁଟର ମାନେ କିସ କନା ମତେ ଟିକେ ଖାଲି।
ତୁ ମତେ ପଚାରୁନୁ, ମୁଁ କହିବି।
ହଁ, କମ୍ପ୍ୟୁଟର ଜନ୍ମଦାତା କିଏ?
ଆରିଷ୍ଟଟଲ।
ଆରିଷ୍ଟଟଲ ନା ବାରିଷ୍ଟଟଲ?
ଆମ ଘର ବାରିଷ୍ଟଟଲ।
ନା, ତୁ କହୁନୁ, କମ୍ପ୍ୟୁଟର ଜନ୍ମଦାତା କିଏ? ପାଠ ପଢତେ ଯାଉଛି, ପାଠ ପଢତେ ଯାଉଛି ହାଡ଼ି।
ମା ପିଟୁଛି ଲୋ।
ପଇସା ପଇସା।
ତମେ ଦିଜଣଙ୍କର ସବୁବେଳେ କଣ କରୁଛ? ଭାଇ ଭାଇ
ପାଠ
ଭାଇ, ର ର ର ର, ତୁ ତା
ପାଠ ପଢତେ ଯାଉଛି ନା କେଠି ଯାଉଛି? ସବୁବେଳେ କିସ ପଇସା ପଇସା ମାଗୁଛେ? ହାଁ?
ନା, ତୁ ତୋର ସବୁବେଳେ କିସ ପଇସା ଦରକାର?
ମୁଁ ପଇସା ଦେମି। ସବୁବେଳେ 10 ଟଙ୍କା, 20 ଟଙ୍କା, 30 ଟଙ୍କା।
ମୁଁ ପଇସା ଖର୍ଚ୍ଚ କଲେ ତମର କଣ ସରିଯାଉଛି ନା?
ଏ ସରିଯାଉନା ଯାଉ।
ନା, ସିଏ କାହିଁକି ଦବନି? ମୋ କଥା ଶୁଣେ, ସିଏ କାହିଁକି ଦବନି?
ମୁଁ ସେ ଦବ ଯେ, ମୋ କଥା ଶୁଣ। ଆଜି ବାପା କହିବୁ ଦିଅ 50 ଟଙ୍କା, କାଲି ମତେ କହୁଥିଲୁ ଦେ 100 ଟଙ୍କା।
ସବୁବେଳେ କିସ ପଇସା ନା?
ତାକୁ ମାଗୁଛୁ ପଇସା, ପଇସା ଗଛ ଲଗେଇଛୁ ନା ତ ନାଇଁ? ତୋର ସବୁଦିନ ପଇସା ନା। ଆଜି ପୁଚୁକା ଖାଇମି, କାଲି ହଉଛି ଇଏ ଚାଟ ଖାଇମି, ଆଉ ଫେର ଅନଲାଇନ ଡ୍ରେସ ମଗେଇମି।
ଏତେ କଥା ନାହିଁ, ଏତେ କଥା ନାହିଁ। କମ୍ପ୍ୟୁଟର ଯୋଉ ଯାଉଛି, କମ୍ପ୍ୟୁଟର ଯାଉଛି ଯେ କଣ ପାଠ ଯାଉଛି?
ର, ର, ତୁ ତୋର ସବୁଦିନ କଣ ପଇସା ଦରକାର?
କଣ ପାଠ
ମୋର ଦରକାର, ମୋର ଦରକାର ପଇସା।
ମୋ କଥା ଶୁଣ, ତମେ ଛୋଟିଆ ହେଇଥିଲା ତମ କଥା ସବୁବେଳେ ପାଇଁ ଛିଡଉଥିଲି।
ସବୁବେଳେ କିସ ପଇସା?
ନାଇଁ ନାଇଁ, ଏତେ ବଡ ବଡ ନା ନା, ଶୁଣୁ, ଏତେ ବଡ ବଡ ହେଲାଣି, ତମେ ସବୁବେଳେ ଯଦି ଲାଗିବ, ଲୋକମାନଙ୍କର ଛୁଆମାନେ ସୁଖରେ ରହୁଛନ୍ତି, କାହାର 10ଟା 5ଟା ଛୁଆ ସେ ରହୁଛନ୍ତି ନା ସେ ଘରେ।
ମୋର ପଇସା ଦରକାର।
ତମେ ଦିଟା ଭାଇ ଭଉଣୀ କେହି ବେଳେ ଶାନ୍ତିରେ ରହୁନ ନା। ସେ ଗୋଟେ ବାହାତୁଡ଼ା ହେଲାଣି, ତାର ଗୋଟେ ବିବେକ ନାହିଁ। ସେ ସବୁବେଳେ ସେ ବଡ ସାନ ଭଉଣୀଟା ଉପରେ ନେବ। ତୁ ଯେ ସବୁବେଳେ ତୋର ଗୋଟେ ବିବେକ ନାହିଁ। ସେ ଗୋଟେ ବାହାତୁଡ଼ା ହେଲାଣି, ତାର ଆଜି ପଇସା
ଦେଖିବୁ ନା, ମାରିଦେମି ଗୋଟେ ପଇସା ମରିଯିବ। ସବୁବେଳେ କିସ ପଇସା ମଗେଇବା?
ସବୁବେଳେ ପଇସା ପଇସା ହଉଛି।
ଅନୁ ନାହିଁ ବୋଲି ଦେଖେଇ ହଉଥିଲା।
ହଁ।
ତ ସବୁବେଳେ ଏଇ ତୁ ତାକୁ ଚଲ ଟିକେ।
ମାରିଦେମି ପୁରା ଗୋଟେ ପଇସା।
ନା ମାଡ଼େଇକି ଏଇ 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 ଏତେ ବଡ଼ ବଡ଼
ପାଠ ସାଠ କିଛି ତାଡ଼ି ଉଷ।
ହଁ ଯେ, ଏବେ ତ ଡର ପଶିଯାଉଛି, ଏବେ ତ ଡର ପଶିଯାଉଛି।
ତୁ ଯଦି ତାକୁ ନେଇଗଲୁ, ମତେ କିଏ ଦବ?
ବହୁତ ବାଘ ଦେଖୁଛ ନା?
ମୋ ବାପା ନାହିଁ ବୋଲି ମାରୁଛନ୍ତି ମତେ।
ଏଇ
ମୋ ମାଲ, ମୋ ମାଲ, ମୋ ମାଲ, ମୋ ମାଲ। ନାମନେ, ନାମନେ,
ବାପା ନାହିଁ ବୋଲି ମତେ କିଏ
ପଇସା ନବୁ? ପଇସା ଆନେ। ଏ ମା, ଅନୁ ନାହିଁ ବୋଲି କେରେ ପେଁ ପେଁ ହେଉଛି ମୋ ସାଙ୍ଗରେ ସବୁବେଳେ। ପଇସା ପଇସା, କିସ କିସ ଦେମି ତାକୁ ପଇସା ସବୁବେଳେ?
ସେ ଅନୁ ଥିନେ ବି ପଇସା ମାଗେ, ଅନୁ ନଥିନେ ବି ପଇସା ମାଗେ। ସେ ତ ସବୁବେଳେ ପଇସା ମାଗୁଛି। ତୁ ଯୋଉ ତା ହାତରେ ଝଗଡ଼ା ଘାଣ୍ଟି କରୁଛୁ, ଦେଖୁଛୁ ବାପା କତିରୁ ସେଇ ପଇସା ନେଇକି କେତେ ମାଡ଼, କେତେ ଗାଳି ଖାଉଛି। ମୁଁ ତ କେତେ କଥା କହୁଛି, ସେ ତ ବୁଝୁନି। ତାର ଏଇଖିଣା କ'ଣ ହେଇଯାଉଛି, ଏଇଖିଣା ପଇସା ମାଗି ତ ଫେର ଘଣ୍ଟା ପରେ ସେ ତା ଦିନୁ ଫେର ଦେନି।
ସବୁଦିନ କିଏ ତାକୁ ପଇସା ଦବ?
ହଁ ଯେ, ସବୁଦିନ ପଇସା ମାଗୁଛି, କ'ଣ କରିବୁ ତାକୁ? ତାକୁ ତ କେତେ ମାରୁଛି, କେତେ ଗାଳି ଦଉଛି, ତଥାପି ତାର ସୁଧୁରୁନି। ହେଇ ଡ୍ରେସ୍ ଫ୍ରେସ୍ ସେଦିନ ତ ତାକୁ ବାପା ଏତେ କଥା କହିଲେ, ଏତେ ମାଇଲେ ପିଇଲେ, ପୁଣି ଦେଖିଲା ସେଇ ପଇସା ମାଗୁଛି। ଆଉ ପଇସା ପଇସା ହେଉଛି ତ ସେ ତ କିଛି ବୁଝୁନି। ତୁ ଯେଉଁ ମାରୁଛ, ପିଟୁଛ, ଗାଳି ଦଉଛ, ନାଗା ପିଟା ହଉଛ, ଏସବୁ ଗାଁ ସାହି ପରିକା ଦେଖିନେ କ'ଣ କହିବେ କହିଲୁ ଦେଖି? କହି ଦୁଇଟା ଛୁଆକୁ ସେ ଭଲ ରଖିପାରୁନାହାନ୍ତି ନା? ତ ତାକୁ ତ ଯେତେ ମୁଁ ଭଲ ରଖିତେ ଚେଷ୍ଟା କରୁଛି, ସେ ସେତେ ତା
ସେ ଛୋଟିଆ ଛୁଆ ନା?
ହଁ ଯେ, ଛୋଟିଆ ଛୁଆ, ସେ ଛୋଟିଆ ଛୁଆ, ବଡ଼ ଛୁଆ, ସେ କିଛି ବୁଝୁନାହିଁ। ଆଜି ଆଜି ଦେ ମୁଁ ଗୁପଚୁପ, ସେ ବୁଝିପାରୁନି ଯେ ମୁଁ ତ ଘର କତିରେ ରହିନି, ମୁଁ ତ ଘର ଭିତରେ ରହୁଛି ସବୁବେଳେ। ତଥାପି ମୁଁ ତାକୁ ସବୁବେଳେ କେତେବେଳେ 20, କେତେବେଳେ 30, କେତେବେଳେ 50 ଟଙ୍କା, କେତେବେଳେ ବି 100 ଟଙ୍କା।
ତାକୁ କ'ଣ ଦିଆ ହଉନା? ସମସ୍ତେ ଦଉଛନ୍ତି।
ହଁ ଯେ, ସମସ୍ତେ ଦଉଛନ୍ତି ଯେ, ସିଏ ତା ଆଗରୁ ଟିକେ ଏତେ ଜିଦ୍ଦି କରୁଥିଲା ନା, ଏଇଖିଣା ଭାବୁଛି ମୋ ଭାଇ କତିରେ ପଇସା ଅଛି, ପଇସା ହେଇ ନଥାନ୍ତା ମୋ ଭାଇ ଯୋଉ କେମିତି ଆଣିଲା, ଏହା ଭାବୁଛି। ଭାବିକି ସେ ତାର ନାଗୁଛି। ତୁ ଦେଖ, ମୁଁ କେତେ ତମ କଳି ଛିଡ଼େଇ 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 ଆଜି ଏତେ ବାଟ ପର୍ଯ୍ୟନ୍ତ ବଡ଼ ବଡ଼ ହେଲଣି। ତୁ ଯାଇକି ସେଇଟା ପାଠ ପଢ଼ିଲୁ, ସେ ଯାଇକି ଆଶ୍ରମ ରହିଲା। ଏତେ କରିବା ଭିତରେ ବି ତମେ ଦୁଇ ଜଣଙ୍କୁ ଛାଡ଼ି ମୁଁ କେତେ ଫେରେ ଏକିଟିଆ ଘର ଆଡ଼ଜଷ୍ଟ କରି ରହିନି। ଘର କାମ ହେଲା, ଏଟା ସେଟା ହେଲା, ସବୁ ତ ମୁଁ ଚଳଉଛି। ତମର ଏଠାରୁ ଦେଢ଼ ଘଣ୍ଟା ଚଳଉଛି, ଖାଉଛ ପିଉଛ, ସବୁ ଭଲ ରହୁଛ। ମୁଁ ତ ଖାଇବା ପିନ୍ଧିବା ନାଇବାର କୌଣସିର ଅଭାବ କରୁନି। ତମେ ଦୁଇଟା ଛୁଆ ଯଦି ଶାନ୍ତିରେ ନ ରହିବ, ଯାହା ଘର 5ଟା 10ଟା ଛୁଆ, ସେ ଘରେ କେନ ଶାନ୍ତିରେ ରହିବ କହନା ଦେଖିଆ? ତାକୁ ତ ମୁଁ ଯେତେ ପ୍ରକାର ବୁଝଉଛି, ସେ ତ ହଉନି। ଯା ତାକୁ ସେ ରାଗିକି ଶୋଇଛି।
ମୁଁ ଯାଇପାରିବିନି।
ତ ଯା ଡାକିକି ଡାକିକି ଆଣିବୁ ଯେ, ସେ ବିସ୍କୁଟ ଦିଟା ଆଉ ଏଇ ଯୋଉ ଅଙ୍ଗୁର ଦିଟା ଖାଇବୁ।
ନିଜେ ନିଜେ ନେଇକି ପଳ। ମୁଁ ମୁଁ ଡାକିବି।
ସେ କାନ୍ଦୁଛି, ଯା ଟିକେ।
ସେ ନାମ ନବୁ।
ଏ ନାମ ଏ ଆଛା ପିଠା ଉଠେଇଛି, ଖାଇଦବୁ।
ମୁଁ ଯାଇପାରିବିନି।
ଆଉ ହଉଛି ତାକୁ ଟିକେ ଦବୁ, ଡାକିକି ଯା।
ମୁଁ ନେଇପାରିବିନି।
ଯା, ତାକୁ ଡାକିବୁ, କହିବୁ ନା ପଇସା ଦେମି, ତୁ ଉଠୁ।
କିଛି ଦରକାର ନାହିଁ, ମୁଁ ଯାଇପାରିବିନି।
ଯେ ତାକୁ ଡାକିବୁ ଯା।
ମୁଁ ଡାକିବିନି, ତମେ ବାଢ଼ୁଛ, ତମେ ଯାଅ।
ହଁ ଯେ, ମୁଁ ଆଉ ଡାକିବିନି ନା କ'ଣ? ତୁ ତୋର ତାହେଲେ ତତେ କାହିଁକି କହିବି? ସେ କାନ୍ଦୁଛି, ତାହେଲେ ତାକୁ କହିବୁ
କାନ୍ଦୁଛି ତ, ତମେ ଯେର ବାଢ଼ୁଛ, ତମେ ଯାଇକି ଦେଇ ଆସ।
ଶୁଣୁ, ସେ ଏଇ ରଙ୍ଗ ତା ମଝିରେ ମଝିରେ ତାକୁ ଏଇ ରଙ୍ଗ ଦାବିବୁ ହେଲେ ସେ ବଡ଼ ହେଲାଣି। ତୁ ସବୁବେଳେ ତାକୁ ମାରିବୁ ପିଟିବୁ, ଭଲ ଲାଗୁଛି ନା ତତେ ସେ ରଙ୍ଗ?
ମାରିବୁ ପିଟିବୁ।
ସେ ତ ସବୁବେଳେ ସେ ରଙ୍ଗ ହଉଛି, ତାକୁ କ'ଣ କରିବା ତାହେଲେ?
ସବୁବେଳେ ସେ ତାପରେ ଜାଣିଲାନି, ଏତେ ବଡ଼ ଛୁଆଟା ହେଲାଣି, ଏରେ କହୁଛି।
ତାକୁ ସେ ଦେଖିଲା ବାପା ବାହାରିଗଲେଣି ସିଆଡ଼େ, ଏଇଖିଣା ଭାଇ ହେଇକି ମାଗିନି। ଆଉ ବାପା ଥିଲାବେଳେ ସିନା ସେ ସିଆଡ଼କୁ ମାଗେ ନା ମାଗେ। ସେ ବାପା ସେଦିନ ତାକୁ ଗାଳି ଦେଇଥିଲେ ବୋଲି କହିକି ଆଉ ପଇସା ପତ୍ର ମାଗୁନି। ଆଉ ତା ସାଙ୍ଗମାନେ ଏଟା ସେଟା କିଣିକି ଆଣିଛନ୍ତି। ତତେ ତ ଏଇ ଅନଲାଇନରୁ ବ୍ୟାଗ୍ ଆଣିକି ଦିଆହେଲା, ଏଇ ଜୋତା ଆଣିକି ଦିଆହେଲା, ଏଇ ତ ଏଇ
ତତେ କ'ଣଟା ଅଭାବ ରଖୁଛି କହୁନ ଟିକେ?
ସେ ଅଭାବ ନ ରଖିନେ, ସେ ଯେତେ ଭାବ ରଖିନେ, ସେ ତ ଏଇଖିଣା ଗୋଟେ ଫୁଲୁଛି। ଆଉ ସେ ଭାବୁଛି ମତେ ମୁଁ ଯାହା କହିବି ମତେ ସେଇଆ ଆଣିକି ଦେବେ। ଆଉ ତାକୁ ତ ଏଇ ହଉଛି, ଚାଲ ତାକୁ ଡାକିକି ଆଣିବୁ ତ ସେ।
ମୁଁ ଯାଇପାରିବିନି।
ଚାଲ, ସେ ତାକୁ ଡାକି ଆଣିବୁ, ଚାଲ।
ତମେ ନିଜେ ବାଢ଼ୁଛ, ନିଜେ ନେଇକି ପଳ, ମୁଁ ଯାଇପାରିବିନି।
ଚାଲ ଟିକେ।
ମୁଁ ଖାଇବିନି।
ମୁଁ ଯେମିତି, ଚାଲ ଡାକି ଆଣିବୁ।
ମତେ ଦେଇଦିଅ ମୋ ଭାଗଟା, ମୁଁ ଖାଇବି।
ହଁ ଯେ, ତୋ ଭାଗଟା ତତେ ଦେମି ଯେ, ତୁ ଚାଲ, ତାକୁ ଟିକେ ଡାକିବୁ ଯା।
ମୁଁ ଯାଇପାରିବିନି।
ଏ ଚାଲୁନୁ, ସେ ସେଠି କାନ୍ଦୁଛି, ଚାଲ।
କି ତମେ ଡାକିଦିଅ।
ତୁ କାହିଁକି ତାକୁ ମାଇଲୁ ଯଦି ତା ମୁଣ୍ଡ ଚୁଟି ଝୁଙ୍କାଡ଼ି ତା ଚୁଟି ଗୁଡା ପୁରା ମୁଡି ମୁଡିଆ କୁଞ୍ଚୁ କୁଞ୍ଚିଆ ଚୁଟି।
ଭଲ ହେଇଛି, ସେ ନାମ ନଉ। ସେ ଚିଙ୍ଗିଡ଼ି ଚୁଟି, ସେ ନାମ ନଉ।
ଚିଙ୍ଗିଡ଼ି।
ଏତେ ଏତେ ପାଠ ପଢ଼ିଲାଣି, କମ୍ପ୍ୟୁଟର କରତେ ଯାଉଛି। କମ୍ପ୍ୟୁଟର ମାନେ କିସ? କମ୍ପ୍ୟୁଟର କିଏ ଜନ୍ମଗ୍ରହଣ କରିଥିଲା ତାକୁ ଯାଇକି ପଚାରନି। କ'ଣ କ'ଣ କମ୍ପ୍ୟୁଟରଟା ପାଠ ପଢୁଛି କହନି? +2 ପଢ଼ିଲାଣି।
ବିଷୟରେ ମୋ ବା ତ ମତେ ପାଠ ପଢେନି, ସିଏ କମ୍ପ୍ୟୁଟର କ'ଣ କମ୍ପ୍ୟୁଟର କ'ଣ ମୋର ଜାଣିନି।
ଆଉ ସେ ଯାଉଛି ଯୋଉ କ'ଣ କ'ଣ ପାଇଁ ଯାଉଛି ସେ?
ତାର ଯାଉଛି, ତାର ପାଠ ପଢିତେ ଯାଉଛି। ଦେ, ଆଜିକାଲି ଦୁନିଆ ତ ସବୁ କପି, ଡକ୍ଟର ମାନେ ସଦା ଇଞ୍ଜିନିୟର ମାନେ ସବୁ କପି କରି ପାସ୍ କରି ସବୁ ଚାକିରି କରୁଛନ୍ତି। ଆଜିକାଲି ଅରିଜିନାଲ ପାଠ ପଢି କିଏ ଚାକିରି କରୁଛି କହିଲୁ ଦେଖି? ସିଏ ସେଇଟା ତୁ ଏ କହୁଛୁ କମ୍ପ୍ୟୁଟର ମାନେ କ'ଣ? ସେ କାଲି ଯଦି ଗୋଟେ ଭଗବାନ ଆଶୀର୍ବାଦରେ ଯଦି ସେଇ ରକମ କପିଟା କରି ପାସ୍ କରିଯିବ, ସିଏ ବି ଗୋଟେ ଚାକିରି କରିଯିବ। ଆଜିକାଲି ଗଭର୍ଣ୍ଣମେଣ୍ଟ ଦେଖୁଛି ନା କିଏ କପି କରିକି ଆଇଛି, କି କିଏ ଭଲ କରିକି ଆଇଛି। ସିଏ ଦେଖୁଛି ଯାହା ରେଜଲ୍ଟ, ଯାହାର ନମ୍ବର ବେଶୀ ଅଛି ତାକୁ ଚାକିରି ଦେଉଛି। ଆଉ ତାର ତା କପାଳରେ ଯଦି ଚାକିରି ଥିବ, କାଲି ତତେ କହିବ, ଭାଇ, ତୁ କାଲି ମୋତେ ପଚାରୁଥିଲୁ ନା କମ୍ପ୍ୟୁଟର ମାନେ କ'ଣ, ମୁଁ ଯାଇକି ଚାକିରି କଲିଣି, ଏହା କହିବ। ଚାଲ, ତାକୁ ଡାକି ଆଣ।
ତମ ଭଳିଆ ବୁଦ୍ଧି ଯୋଗୁରୁ କୁଆ ଗୁହ ଖାଇବ ଦେଖିବ।
ହୁଁ, ଅଙ୍ଗୁର ନେ।
ନିଜେ ଖାଇଦିଅ, ମୁଁ ଖାଇବିନି।
ବଢ଼ିଆ ନେ।
ତା ମୁହଁଟାକୁ ବଢ଼େଇଛ ବୋଲି ସିଏ ସେଇର ନାମ ଇଏ ହେଉଛି।
ବେ, ଏତେ ମାରୁଛି, ଏତେ ପିଟୁଛି, ହାଇ ରାଗିକି କାନ୍ଦୁଛି। ସେଦିନ ପୁରା ହେଇ ଟାଙ୍ଗରା ହୁଡ଼ି ଉପରେ ଚଢ଼ି ଯାଇଥିଲା, ଚଢ଼ି ଯାଇ ବସିକି କାନ୍ଦୁଥିଲା। ତାକୁ ଯାଇ ଘୋଷା ଟାଣିକି ନେଇ କହୁଛି, ସେ କାହିଁ ମୋତେ ମାରୁଛି, ସେ କାହିଁ ମୋତେ ପିଟୁଛି।
ଭଲ ହେଇଛି, ସେ ଯାହାର ଗୁଣ କାଢ଼ିବ ସେଇଟା ନାମ ନେଲା କିସ ଲାଗି।
ବଢ଼ିଆ ନାଉଛି ଅଙ୍ଗୁର ନାଇଁ, ତାକୁ ଦିଟା ଖାଇତେ ଡାକିବୁ, ଯାଅ।
ହଁ, ମୁଁ ଯାଉଛି।
ଯା।
ମୁଁ ଯାଉଛି। ଅଧିକା ଯଦି ପେଁ ପେଁ ହେଲା ଦେଖିବ ତାପରେ ଆଉ। ଏଇ।
ମୁଁ ଯିବିନି, ଯା ପଳା ଏଇଠୁ।
କାର୍ଡ ଯିବୁ।
ଏଇଲା ଏଇ ଏଇ ଏଇ।
ପଳା ଏଇଠୁ, ମୁଁ ଖାଇବିନି।
ଲା।
ଫେର ଗଲା କଣ?
ଆ।
ଲେ ନେ, ଲେ ଅଙ୍ଗୁର।
ପଇସା ଦେବି ନା?
ନା, ଦରକାର ନାହିଁ।
ଲେ ନ ଆସୁନୁ।
ମୁଁ ଖାଇବିନି।
ନା, ପଇସା ଦେବି।
ମୁଁ ଖାଇବିନି।
150 ଟଙ୍କା ଦେବି।
ଲେ ନେ, ଲେ ନଉନୁ।
ନେଲା।
ଖାଲି ପଇସା ଯାଚି ଦେଲା, ଖାଲି ନାଲି ଆମ୍ବ ନେଲେ।
ଏଇଟା ତ ହଳଦିଆ ଆମ୍ବଟା, ନାଲି ଆମ୍ବ।
ଲେ ନେ।
ପଇସା ଦେମି।
ଦରକାର ନାହିଁ।
ନବୁନି ତ ପଇସା? ନବୁନି ତ? 150 ଟଙ୍କା ଦେଇକି ଭାଉଜ ପାଇଁ ନେଇ ଆସିବି।
ମୋ ନାନା ଜାଣି ମୁଁ ନେଇନି, ଖାଇଦେଉଛି ଏକଲା ଆଉ।
ଏଇ ବେ ତ।
କିସ ବେ, ମୋର ଦଉ ବିସ୍କୁଟ ନେଇ ଯାଉଛୁ।
ଦଉନି।
କି?
ପୁଣି ମାଗିଲା ନାଇଁ?
କାହିଁକି?
ଏଇ ଏଇ।
କଥା ନା।
ଏଇ, ତୁ ତାକୁ ଡାକିଲୁ କାହିଁକି ବେ?
ବିସ୍କୁଟ ନେଇଯା, ମୁଁ ଖାଇବି, ନେଇଯା। ନେଇଯା, ମୁଁ ଖାଇବି, ନେଇଯା।
ବେ, ଡାକିଲୁ କାହିଁକି? ଫେର ନାଗିଲ କାହିଁକି? ଏଇ, ଆରେ ଏଇ, ଖାଇବୁ ତା।
ଏତେ ବିସ୍କୁଟ ଖାଉଛ?
ଏଇ, ର ର ର ର, ତୁ ତ ବିସ୍କୁଟ ଖାଇବା ନାହିଁ, ତାକୁ ଡାକିଲୁ ଫେର।
ସେ ଏତେ ବିସ୍କୁଟ, ମୋର ଗୋଟେ ବିସ୍କୁଟ, ତାର କେତେ ବିସ୍କୁଟ? ମୋର କାଇଁ ଖଣ୍ଡିଆ ହେଲା?
ତୁ ବିସ୍କୁଟ ଗୁଡ଼ା ଗୋଟା ଗୋଟା ଗିଳିକି।
ମୋର ଯାହାର ଉଠିଲି।
ହଁ।
ତାର କିସ ହେଲା? ତାର
ଯେତେବେଳେ ଖାଇଲେ ସବୁ ନା ଆଖି ପକେଇଲା, ମୋ ପେଟ କାଟିବ।
ନା, ନା, ତମେ ଗୋଟେ ମା ହେଇଛ, ତମେ ଦେଖ, ତମେ ଏକ ଦୁଇ ତାର ଭଲ ବିସ୍କୁଟ ଗୁଡା, ମୋର ଏଇ ଦେଖ ଭଙ୍ଗା ବିସ୍କୁଟ ଗୁଡା।
ନହେଲେ- ବେ, ସେ ରାଗିଛି ବୋଲି କାହିଁ ତା ନାଇଁ ଟିକେ ଭଲ ଭଲ ଘିନିକି।
କାହିଁକି?
ଆଉ ର।
ମୁଁ ବି ରାଗିଛି
ର।
ନେଇ ଯା, ନେଇ ଯା, ନେଇ ଯା, ବିସ୍କୁଟ ନେଇ ଯା, ତୁ ଖାଇଦେଲେ ଶକ୍ତି ମାନେ କି ଆକାଶରେ ଉଡ଼ିବୁ।
ର, ର, ର।
ନେଇ ଯା, ଖାଇଦେ, ଖାଇଦେ।
ର, ତୁ ଏଇଟା ଖଣ୍ଡିଆ କରିକି ଖାଇବୁ ନା ଗୋଟା ଗୋଟା ଗିଳିବୁ?
ସେ ଗୋଟା ଗୋଟା ଗିଳିବ, ତା ତଣ୍ଟିର ଗିଳିବ, ନ ଗିଳିଲେ ସାବୁନ ପୁରେଇ ଗିଳିନି ତା ତଣ୍ଟିର।
ର, ର, ଛୋଟିଆ ଛୁଆଟା କଣ ସବୁବେଳେ ନାଗୁଛ ବେ? ଏଇଠି ନେଇକିଲ, ଏଇଠି ମୁଁ ତ ବୁଝିଗଲି, ଏଇଠି ତ କହିଲେ ଆ ତତେ 150 ଟଙ୍କା।
ମାମା ତ ଆମ୍ପୁଡ଼ି ଦେଲା।
ମୋର ଏଠି ମରି ଯାଉନି ପୁରା।
ମୁଁ ମରିଗଲି, ତୁ ବେଶୀ ଖାଇବୁ।
ଖାଇବି ତ।
ଯ ଖା।
ବାପା ମାର ଗୋଟେ ପୁଅ ବି ଖାଇବି।
ଯ ଖାଇବୁ ଯା।
ଏଇ ଏଇ, ତମେ ୟାରକୁ କୋଳି ଧଉଡ଼ା ନାଗନି, ତୋ ବାପାକୁ ଏଇନା ଫୋନ କରିବି ନା।
ବାପା ମାଇନା ଫୋନ ମାରିବ।
ହଁ ଯେ।
ତା ନେଇକି କାଇଁ ଭଲ ବିସ୍କୁଟ ଆସିଲା, ମୋ ନେଇ କାଇଁ
ର, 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 ତୁ ନହେଲେ ଏଇଟା ନେ।
ତୋ କଥା ନା। ତୋ କଥା ନା। ତୋ କଥା ନା।
ବେ, ଏଇ ତୁ ଭଲଟା ନେ, ତୁ ନହେଲେ ଭଲଟା
କିଏ? ମୁଁ ଫଟାକଣା ଖାଇବି, ମୁଁ ଭଲ ନାହିଁ।
ତୁ ମତେ
କିସ ଅତି ଅତି।
ବେ ରହ, ଏ ଏଇ, ଏଇ, ତମେ ଚାଲ ଚାଲ, ସେ ବାହାରକୁ ଚାଲ, ବାହାରକୁ ଚାଲ, ଆଣିବି ନା ବାଡ଼ି ଫେରେ ଘିନିକି ଆସିବି ନା।
ପୁରା ଏଇନା ଶକ୍ତିମାନ ହେଇକି ଉଡୁଥିଲୁ କହୁଛୁ।
ହେଁ, ତୁ ଏତେ ବଡ଼ ତୁ
ପଇସା ଆଳୁ ଦେମି ନା।
ବେ, ତୁ ଆସୁନୁ।
ମୁଁ ଖାଇବିନି, ଯା। ପଇସା ଦବୁନି ମାନେ ଖାଇବିନି। ତୁ ଦବୁ ନା ନାଇଁ ମତେ ପଇସା?
ତ ପଇସା ପଇସା ସବୁବେଳେ ହଉଛୁ। ତ ବାଡ଼ିଟା କାଳେ ଗଲା ଏଇ। ଏଇ, ତୋର ସବୁବେଳେ କିସ ପଇସା ଲୋ? ହାଁ, ତୋର ସବୁବେଳେ କିସ ପଇସା ଲୋ? ହାଁ, ର ର ର ର, ତୋର ସବୁବେଳେ କିସ ପଇସା? ର ର ର, ତୋର ର ର ର, ତୋର ସବୁବେଳେ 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 କି ପଇସା ଲୋ? ସବୁବେଳେ କି ପଇସା ଲୋ? ର ର ର ର, ସେ ପଡ଼ିଯିବ, ଦେଖିବୁ ନା ଠିକ ତ ତୋ ଉପରେ ବାଜୁନି ବୋଲି କହି ତାକୁ ହୁସିଆରି କାଟୁ। ତୁ କଣ ଭଲ ନା? ତୁ କଣ ଭଲ ନା ବେ? ତୁ କଣ ଭଲ ନା? ହେଁ, ତୁ ଏତେ ବଡ଼ ଛାଡ଼ିଲେ ବୁଝିପାରୁ ନା, ବିସ୍କୁଟଟା କାମୁଡ଼ି ଖାଇଲେ ଗୁଣ୍ଡ ହବ ବୋଲି କିଛି ବୁଝିପାରୁଛୁ ନା?
ଗୁଣ୍ଡ ହେଲା କି ଯାହା ହେଲା, ତାକୁ କାହିଁକି ଗୋଟେ ଦିଆହେଲା, ମତେ କାହିଁ ଫାଳେ ଦିଆହେଲା?
ଗୋଟେ ହେନେ ଦିଟା ଦେଇଛି ନା, ଫାଳି ଫାଳି ହେନେ ତିନିଟା ଦେଇଛି।
ନେ ନେ, ତୁ ବିସ୍କୁଟ ଖ, ଖାଇକି ଶକ୍ତି ମାନେ କି ଆକାଶରେ ଉଡୁ।
ହଁ, ଉଡ଼ିବି ତ, ଉଡ଼ିବି। ତାର ଗଲା କିସ?
ଦେଖାଯାଉଛି ନା ମୋ ପେଟ?
ଏଇଠିକି ତ, ଏଇଠିକି ବେ, ଏଇଠିକି ଆସୁନୁ, ତତେ ଡାକୁଛି ନା ଏଇଠିକି। ତତେ ତୋ ପୁରା ଡର ପଶୁନି ନା, ତତେ ଏଇଠି ଡାକିନି ନା।
ମୁଁ ବାହା ହେଇଛି, ମୋର ଡର ଆସିବନି।
ହେଇଛୁ ବେ, ଏଇଠିକି ଆସ, ଏଇଠି ଶୁଣ ବେ, ଏଇଠି ଶୁଣ, ଏଇଠିକି ଆ।
ସ୍ତ୍ରୀ କଥା ତୁ ଗଲୁନି ବେ।
ବେ, ସେ ଅନୁ
ତାକୁ ତ ଆଜି ନେଇ ଆସିବି।
ବେ, ସିଏ ଆସୁ, ତୁ ଏଇଠିକି ଆସୁନୁ ଟିକେ।
ତାକୁ ଆଜି ନେଇ ଆସିବି ଗଲେ।
ତୁ ଆଣିବୁ ଯା, ସିଏ ନାହିଁ ବୋଲି କହି ତୁ ତା ଉପରେ ରାଗଟା ସୁଝଉଛୁ ଯେ।
ତମେ ତ ଆମ୍ପୁଡ଼ି ଦେଲ।
ଭଲ ହେଇଛି ମାମା।
ଟିକେ ଏଇଠିକି ଆସୁନୁ।
କମ୍ପ୍ୟୁଟର ପଢିତେ ଯାଉଛି।
ମୁଁ ତତେ ଯୋଉ ନ ମାରିବାର, ତୁ କଣ ଭାବୁଛୁ ନା ମତେ ମୁଁ ବଡ ହେଇଗଲେଣି ମତେ ମାରିପାରିବନି କି? ବଡ ହେଇଗଲେଣି ମାରିପାରିବନି?
ହଁ, ଯାଉଛି।
ଆସିବୁ ନା ଏବେ? ଶୁଣ ତ।
ସେ କମ୍ପ୍ୟୁଟର ଯାଉଛି ପାଠ।
ତୁ ଶୁଣ ଏଇଠି ବେ। ତତେ ଗୋଟେ କଥା କହୁଛି। ତୁ ସିଏ ଏତେ ବର୍ଷ ହେଲାଣି, ତୁ ଲଜ୍ଜା ସରମ ତମ ଦି ଜଣଙ୍କର ଗୋଟାକରୁ ଗୋଟେ ଥିଲା ନା ବେ? ତୁ ଏଇଠି ପଳେଆ, ଭାରି ବଗ ଦେଖୁଛି ଏଟା। ନା ନା, କାନ୍ଦନା କାଁ, ତମେ ନାଗୁଛ ବୋଲି ସିନା ମୁଁ ତମକୁ ଏରକମ ମାରୁଛି ତ।
ମତେ ବି କାଖ କରା, ତାକୁ କାହିଁ କାଖ କଲୁ? ମତେ
ଏ, ରହ ଟିକେ। ସେ ଟିକେ ବଡ ହେଲାଣି ନା ଏ ନା ନା, କାନ୍ଦନା କାନ୍ଦନା, ଏ ରହ, ତୁ କାହିଁ
ମତେ କାହିଁ କାଖ କଲୁନି? ସେ ସାନ ବୋଲି ତା କାଖ କରିଦେଲୁ ନାଇଁ କିସ?
ବେଶୀ ସାନ ନୁହେଁ, ବଡ। ସେ ଅନୁ ନାହିଁ ନା, ସେଇ ଦୁଃଖରେ ଏଇଖିଣା ରାଗରେ ଯାହାକୁ ପାନି ତାକୁ ସେଇ କଥା ସମସ୍ତଙ୍କୁ କହିଦଉଛି। ପୁଣି ଦେଖ ଶୁଣିଛି। ଆଚ୍ଛା, ପାଟିକନା ପାଟିକନା ପାଟିକନା, ଏ କଥା ଯଦି ଅନୁ ଆସେ
ମାରିଦେବି ଅନୁରା।
ତୁ କାହିଁ ତା ହାତ ନଉଛୁ? କାରଣ ଭାଉଜ ଯେମିତି ଏ କଥା ନ ଶୁଣେ।
ସବୁ କହିଦେମି ଭାଉଜ ପାଖରେ।
ବୋଲେ ଟିକେ ରହ ଟିକେ।
ସବୁ କହିଦେମି।
କହିଦବୁ?
ସବୁ କହିଦେମି।
ତ କାନ୍ଦନା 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 ମୁଁ
ଭାଇ, 150 ଟଙ୍କା ଦେବୁ ନା?
ବାଳ ଦେମି ଆଉ।
ଆଣ ତ ମୋବାଇଲଟା ଆଣ।
ଭାଇ, 150 ଟଙ୍କା ଦେବୁ ନା?
ତୋ ସବୁ।
ଭାଇ, ତାହେଲେ ମୋର ଗୋଟେ କିଟ୍ କାଟ୍ ଚକୋଲେଟ୍ ଅଛି, ଖାଇବା ଦବୁ, ଦବୁ ନା?
ତୁ ରହ ଟିକେ, ସେ ତମକୁ ତାକୁ ଟିକେ ବୁଝେଇ ଦେ, ରହ, ସେ କାନ୍ଦୁଛି।
ସିଏ ତ ମତେ ମାରିକି ଆମ୍ପୁଡ଼ିଲା, ମୋର ଆଉ କିଛି ନାହିଁ ନା?
ମାନେ ସିଏ ତାର ଗୋଟେ ପେଷ୍ଟିକ ଅଛି ନା, ସେ ଗୋଟେ ବଡ ହେଲାଣି, ସେ କେତେ ବାଟ ପର୍ଯ୍ୟନ୍ତ ତା ନାଁ
ଆଉ ମୁଁ ବୋଧେ ବଡ ନୁହେଁ ନା?
ବଡ ହେଲେ ବି ସୁଦ୍ଧା ତା ସହିତ ତୁ କାହିଁକି?
କାହିଁକି? ତାକୁ ଓହ୍ଲା। ତାକୁ ଓହ୍ଲା, ତୁ କାହିଁ କାଖେଇବୁ? ତାକୁ ଓହ୍ଲା, ତାକୁ ଓହ୍ଲା ତାକୁ।
ମୁଁ ଓହ୍ଲେଇବିନି।
ଉଲୁ।
ମୁଁ ଓହ୍ଲେଇବିନି।
ଉଲୁ।
ମୁଁ ଓହ୍ଲେଇବିନି।
ଉଲିବୁନି।
ତୁ ବିସ୍କୁଟ କଥା ନେଇ ମୁଁ ଓହ୍ଲେଇବିନି।
ନା, ଉଲୁ ଦଉନୁ।
ଆଉ ତୁ ନା ନା କାନ୍ଧରା।
ସିଏ କାହିଁ ସବୁବେଳେ ଗେହ୍ଲା ହଉଛି, ମୁଁ କାହିଁ ଗେହ୍ଲା ହଉନି?
ନା ମୁଣ୍ଡରେ ବସୁନୁ।
ନା, ସେ କାହିଁ ସବୁବେଳେ ଗେହ୍ଲା ହଉଛି? ଆଉ ମୁଁ ସାନ ନା ଗେହ୍ଲା ହବା କଥା।
ତୁ ମୁଣ୍ଡରେ ବସୁନୁ।
ମତେ
ତୁ ମୁଣ୍ଡରେ ବସ। ସେ ଟିକେ ସାନ କାକା କହୁଛି ନା, ତା ବୟସ ଅନୁସାରେ ସେ ବଡ ହେଇଥିଲେ ମୁଁ ତାକୁ କାଖେଇ ପାରିଥାନ୍ତି।
ମୋ ବାପା ମୋ ବାପା ଆସି କହିବେନି।
ବାପା ତ ମୁଣ୍ଡେଇବ ଠାକୁରେ ଲୋକ ଧନ, ହଁ ଗେଲୁ ମୋ ସୁନା, ମୋ ରୂପା, ମୋ ହୀରା କହିକି ମୁଣ୍ଡେଇବ। ମୁଁ କଣ କହିଛି କି ନା?
ସେ 80 ବର୍ଷର ବୁଢୀ ହେଲେଣି, ଏଠି ଚାଲି ଯାଇଛୁ।
80 ବର୍ଷର ବୁଢୀ। ମାନେ ତୋର ସବୁବେଳେ ପଇସା ଦରକାର।
ମୁଁ ମାଗନ୍ତିନି କି? ଆଉ କେତେ ଦିନ ମାଗିବ? ମତେ ବାହାଘର କରିଦେବ।
କି ଆଉ ନା ଦେଖ, ସବୁବେଳେ ପାଇଁ ପଇସା ପଇସା ପଇସା। ତତେ ନା ତତେ ଗୋଟେ ଦିନ ଘର ନାଇଁ ଦେଇକି ଖାଇତେ ପିଇତେ ନଦେନେ ଠିକ ଜାଣିପାରିବୁ ପଇସାର ମାନେଟା କଣ, ବୁଝିପାରୁଛୁ ନା?
ନଦିଅ, ମୁଁ ଆଉ ମାଗିବିନି କିଛି। ଯା, କିଛି ମାଗିବିନି, ପଳାଅ।
ନ ମାଗିଲେ
ଆଉ ଯେ ସାକୁଲେକି ଖାଇତେ ଦଉଥିଲ ଯେ।
ତୁ ନ ଖାଇଲେ ମୋ ବାର କଣ ହବ? ତୁ ନ ଖା, ତୁ ନ ଖାଇଲେ ମୋର କିସ ହେଲା?
ଆମେ ପଳେଇବା ଭାସ୍କର ଜେନା ଘରୁ।
ଯା।
ଦେଖ, ମାମୁଁ ଘରକୁ ପଳେଇବା ନାମରେ।
ମୋ ସହିତ କେହି କଥା ହବନି ଆଜିଠୁ।
ତୋର କଥା ନା ମାନେ ମୁଁ କାଣି ମରିଯିମି, ମୋ ଭାତ ଆଣି ପଚିଯିବ।
ଏଇଟା ମୋ ମାଲ।
ଜାଣିଛୁ ନା, ପଚିଯିବ।
ଏଇଟା ମୋ ମା।
ତୁ ନ ଖା, ନ ଖା।
ମୋ ମାଲ ତେଲ ବିସ୍କୁଟ।
ଆଉଁ ଆଉଁ ଆଉଁ।
ମାରିଦେମି।
ରାଗର ଅଙ୍ଗୁର ଖା, ରାଗର
ଅଙ୍ଗୁର ଖା, ରାଗର ଅଙ୍ଗୁର ଖା।
ଅଙ୍ଗୁର ଖା, ଅଙ୍ଗୁର ଖା। ହୁଁ, ହେଇ ସେଇଥିପାଇଁ ଭାଇମାନେ ଦେଇଛନ୍ତି ଗୁଜ ବାଇଗଣୀ, ଗୁଗୁର ଆଉ ଚିଙ୍ଗିଡ଼ି।
କୁର୍ଚି ନଟା।
କୁର୍ଚି ନଟା।
ହାଳିଆଣି।
ହାଳିଆଣି।
ପେଚନ।
ହଁ ଯେ, ତୋର କୋଉ କୋଉ ନାଁଟା ପସନ୍ଦ ଏଇ ଭିତରୁ କହନା ଦେଖିଆ।
ପେଚନ ନାଟା ଆଏ ଟଙ୍ଗା ହେଇଛି ପେଚନ ହାଏ।
ତୋରି ପଡତା ତ ନା ନା, ଦେଖ, ତୋ କାମ ତୁ କରନା।
ତୋ କାମ ତୁ କରନା। ସବୁବେଳେ କିସ ପଇସା ପଇସା ହଉଥିଲ? ହଁ।
ବା ପୁଣି ସେ କଥା ଆରମ୍ଭ ହେଲା।
ତାକୁ ଭଲସେ ବୁଝେଇ।
ପୁଣି ସେ ମୂଳକୁ ଆଇଲି ନା।
ତାକୁ ଭଲସେ ବୁଝେଇ।
ହଁ ଯେ, ତୁ ପୁଣି ସେ ମୂଳକୁ ଆଇଲି ନା।
ତୁ ବି ବୁଝିବା ଦରକାର ନା, ମୁଁ କିସ ଇନକମ୍ କରିଛି କି ତୁ ମତେ ଦବୁନି ଯେ ମୋର କିସ ଇଏ କରୁଛି?
ସିନା ସିନା ଟେକି କଜିଆ କରୁଛୁ।
ତୁ ଇନକମ କରୁନୁ ବୋଲି ପଇସାର ମୂଲ୍ୟଟା କିଛି ବୁଝିପାରୁନୁ ନା?
10 ଟଙ୍କା ଆସେ କଣ?
ଟଙ୍କାଟେ ପଇସା ତୋ ଜୀବନର ଖଟିଛୁ ଆଣି? କାଲିକି ଚାଲିବ ନା ଲେବର କାମ କରିକି, ଲେବର ବାଲି ସିମେଣ୍ଟ ବୋହିକି ଆସିବୁ, ଦେଖିବୁ ପଇସା ଘିନିକି ଆସିବୁ।
ମୋ ବା ମତେ ସେତିକି ଶିଖାଇନି।
ତୋ ବା ସବୁ ଶିଖାନ୍ତି ନା ଶିକାର ବସେଇକି ତ ଚୁରି ମୁଇଁ। ତୋ ବା ଯାଉଛନ୍ତି ନା ଟ୍ରେନିଂ ଯାଉଛନ୍ତି ନା? ଏଇଟା ପାଠ ସାଠ ପଢ଼ିକି ଯୋଉ ଟ୍ରେନିଂ ଯାଉଛନ୍ତି, କାମ ଦାମରେ ସେଟା ଟ୍ରେନିଂ ଯାଉଛନ୍ତି ନା?
ପାଠ ନା ଆଳୁ।
ନା, ସେ କାଲିକି ଯିବ, ବଣକୁ ଯିବ, ବଣର ପତର ତୋଳିକି ଆଣି ସିଲେଇ କରିବୁ, ସିଲେଇ କରି ଖରାରେ ଶୁକେଇବୁ, ଶୁକେଇକି ଥାକ ଦେଇକି ନେଇକି
ହଉ, ନଦିଅ ପଇସା ଦରକାର ନାହିଁ।
ଥାକ ଦେଇକି ନେଇକି ଯିବୁ ନଛିପୁରକୁ ବିକ୍ରି କରତେ। ସେଇଠି ଜାଣିବୁ ଯେ ପଇସାର ମୂଲ୍ୟଟା କଣ।
ବାସ୍, ବୁଝିଲୁ?
ଛୋଟିଆରୁ ବଡ଼ ହୁଏ।
ବାସ୍, ପେଟ ପତର ସିଲେଇ କରିକି ନେଇକି ଯାଏ ଜଡ଼ାମଣିକି, ତୁ ସେଇଠି ଯିବୁ।
ନା, ନାନୀ, କପିସରେ ଢେର ଶାଳ ଫଳ ପଇଲାଣି। ଶାଳ ଫଳ ଗୋଟେଇବୁ, ଆଣିବୁ, ତାକୁ ପୋଡ଼ିବୁ, ତାକୁ ଏରେ ରାମ୍ପି କରି ପାଛୁଡ଼ିବୁ, ବାଟିବୁ, ତାକୁ ପାଛୁଡ଼ିବୁ, ବିକ୍ରି କରିବୁ।
କଥା କଣ କିଏ ଶୁଣୁଛି ଏଠି? ମୁଁ ତ ଖାଉଛି ତୋଳି ସବୁ ଯାଉନୁ।
ଯେଉଁମାନେ ବି ଆମ ଭିଡ଼ିଓଟା ଦେଖିଲେ, ସେଇଟା ଆକ୍ଚୁଆଲି ଆମର ମାଆର ଆଉ ମୋର ଆଉ ଆମ ଛୁଆର ଗୋଟେ ଭଲ ପାଇବା ଥିଲା କି ମୁଁ କିଛି ଦିନ ପାଇଁ ମାନେ ଟିକେ ଚାଇଲ୍ଡହୁଡ଼ ପଳେଇଥିଲି, ମାନେ ଛୁଆ ଏଜ୍କୁ ପଳେଇଥିଲି। ଆଉ ଛୁଆବେଳେ ଆମେ କେମିତି ଭାଇ ଭଉଣୀ ଝଗଡ଼ା ଲାଗୁ, ସେଥିପାଇଁ ପଳେଇଥିଲି, ମାନେ କେତେ ମଜାମସ୍ତି କରୁ ସେସବୁ। ଆଉ ମା କ'ଣ କହିବେ?
କ'ଣ କହିବି? ତମ ଭାଇ ଭଉଣୀଙ୍କର ଝଗଡ଼ା ସେତେବେଳେ ଶୁଣୁଥିନି, ସେତେବେଳେ ଲିଭଉଥିନି, କେହି ମାନେ ଜାଣୁଥିଲେନି, ଚାରି କାନ୍ଥ ଭିତରେ ରହୁଥିଲା। ଏଇଖିଣା ସମସ୍ତ ମୋ ପୁଅ ତାର ଫେମସ୍ ହେଲା, ବାହାରକୁ ଗଲାଣି, ଭାଇ ଭଉଣୀ କେରଙ୍କ ଝଗଡ଼ା ହେଉଥିଲା, ଏଇଟା ସମସ୍ତ ଦର୍ଶକମାନେ ଜାଣନ୍ତୁ, ଶୁଣନ୍ତୁ, ବୁଝନ୍ତୁ।
ଏଇଟା ଝଗଡ଼ା ନଥିଲା, ଏଇଟା ଭାଇ ଭଉଣୀର ଭଲ ପାଇବା ଥିଲା। ଆଉ ଏବେ ବି ଆମେ ଝଗଡ଼ା ଲାଗୁଛୁ, କିନ୍ତୁ ଟିକେ ଟିକେ ଝଗଡ଼ା ଲାଗୁଛୁ ଆଉ ନା, କିନ୍ତୁ ଏମିତି ଝଗଡ଼ା ଲାଗୁନି।
ନା।
କିନ୍ତୁ ଛୁଆବେଳେ ଲାଗୁଥିଲା, ପୁରା ଭିଡ଼ା ଭିଡ଼ି ହେଇକି ଝଗଡ଼ା ଲାଗୁଥିଲା।
ଲାଗୁଥିଲା।
ହେଲା।
ଏଇ ପିଲାଦିନର କଥାଟା ମନେ ପକେଇକି ଏଣେ ଦର୍ଶକମାନଙ୍କୁ ଦେଖାଯାଉଛି।
ବାସ୍।
ମାନେ ଜଣାଉଛନ୍ତି ଯେ ଆମେ ଭାଇ ଭଉଣୀ ଏରକ ଲାଗୁଥିଲେ, ଏରକ ହଉଥିଲେ, ମୋ ମା ବି ଏରକ ପିଟୁଥିଲା, ଏରକ ମାରୁଥିଲା।
କୁଆଡ଼େ ଗଲା ସେଦିନ?
କୁଆଡ଼େ ଗଲା ସେ ଦିନ?
ଏଇ ତ ଭାଇ ଭଉଣୀଙ୍କର ଭଲ ପାଇବା ଆଉ।
ବାସ୍, ଏମିତି ଭଉଣୀ ଯାହା ପାଖରେ ଥିବ ସବୁବେଳେ ଝଗଡ଼ା ହବ, ଆଉ ଏମିତି ଭଉଣୀ ଯାହା ପାଖରେ ଥିବ ସବୁବେଳେ ଭଲ ପାଇବା ଥିବ। ହେଲା, ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଛି ତାହେଲେ କହିଦେ ତୁ।
ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ।
ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହିଲୁ।
ନମସ୍କାର।
ଜୟ ଜଗନ୍ନାଥ।